ଗଜପତି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରିଦିଆଯାଇଛି। ତେବେ କରୋନା ମୁକାବିଲା ନିମନ୍ତେ ମୋହନା ତହସିଲଦାର କଲ୍ୟାଣି ସଂଘମିତ୍ରା ଦେବୀ ଗ୍ରାମ ଗ୍ରାମ ବୁଲିବା ସହ ଲୋକଙ୍କୁ ସଚେତନ କରିଚାଲିଥିବା ବେଳେ ଉକ୍ତ ଅଞ୍ଚଳରେ ଏକାଧିକ କରୋନା ରୋଗୀ ଚିହ୍ନଟ ହେବା ପରେ ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରିଦିଆଯାଇଛି। ତେବେ ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରିବା ସମୟରେ ଲୋକଙ୍କ ଚାଲିଚଳନକୁ ଦେଖି ନିଜର କୋହ ସମ୍ଭାଳି ନପାରି କାନ୍ଦି ପକାଇଥିଲେ ତହସିଲଦାର କଲ୍ୟାଣି ସଂଘମିତ୍ରା ଦେବୀ।
ଗହଳି ହେଲା କ'ଣ କଟକଣା ନ ମାନିବା କି ନିୟମ ନ ମାନିବା କଥାରେ ଆମେ ବହୁତ କଥା କହିଛୁ ଆପଣଙ୍କୁ। ରାତି ନାହିଁ, ଦିନ ନାହିଁ। ଆପଣଙ୍କର ହୁଏତ ବ୍ୟକ୍ତିଗତ ସ୍ୱାଧୀନତା ବି ଭଙ୍ଗ ହେଇଥିବ ବହୁତ ସମୟରେ, କିନ୍ତୁ ସବୁଥିର ମୂଳ ଉଦ୍ଦେଶ୍ୟ ଗୋଟିଏ ଥିଲା।
ତେବେ ଏହି ସମୟରେ ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକମାନେ ମଧ୍ୟ କାନ୍ଦୁଥିବା ଦେଖିବାକୁ ମିଳିଥିଲା। ତେବେ ତହସିଲଦାରଙ୍କୁ ଏଭଳି ଭାବବିହ୍ୱଳ ହେବା ଦେଖିବା ପରେ ସ୍ଥାନୀୟ ଲୋକେ ସଚେତନ ହୋଇ ଘରେ ସୁରକ୍ଷିତ ରହିବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।